ଢେଙ୍କାନାଳ ଜିଲ୍ଲା ଭୁବନ ବନାଞ୍ଚଳରେ ଦୁଇଟିକିଆ ଦନ୍ତା ହାତୀଙ୍କ ଆତଙ୍କ। କୁମରଦା ଗାଁରେ ପଶି ହାତୀ ଦୁଇଟି ଜଣଙ୍କର କବାଟ ଭାଙ୍ଗି ୧୨ ବସ୍ତା ଧାନ ଖାଇ ଦେଇଛନ୍ତି। ପରିବାରର ବର୍ଷକର ଆହାର ଗୋଟିଏ ଦିନରେ ଖାଇଯାଇଛନ୍ତି ହାତୀ। ଏଥିସହିତ ଭୁବନ ବନାଞ୍ଚଳ କାର୍ଯ୍ୟାଳୟ ମଧ୍ୟରେ ପଶି କାନ୍ଥ ଭାଙ୍ଗିଥିଲେ। ବନ ବିଭାଗ କର୍ମଚାରୀ ହାତୀକୁ ଘୋଡ଼ାଇବା ପାଇଁ ଘୋଡ଼ାଇବାରୁ ସେମାନେ ସ୍ଥାନୀୟ ଭାରତୀ ପାହାଡ଼କୁ ଚାଲିଯାଇଛନ୍ତି। ହାତୀଙ୍କ ଉପଦ୍ରବ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ହାତୀ ବର୍ତ୍ତମାନ ଭୁବନ ଏନ୍ଏସିର ଟାଉନ୍ ଭିତରେ ପଶି ବାହାରିଲାଣି। ଅଫିସରେ ମଧ୍ୟ, ବନକାରୀ ଅଧିକାରୀଙ୍କ ଅଫିସ ଭିତରେ ମଧ୍ୟ ପଶି ବାହାରିଲାଣି। ଏଥିରେ ବିଶେଷ କରି ଚାଷୀମାନଙ୍କର ବିଶେଷ କରି କ୍ଷତି ହେଉଛି। ଯେମିତି କାଲି ଦେଖିବେ ଗନ୍ଦିଆର ଯେଉଁ ହାତୀ ଗୋଟି ମରିଲା ଯେଉଁ ଧାନ କିଆରି ଭିତରେ, ତାହା ଦେଖନ୍ତୁ। ହାତୀ ଆଉ ଚାଷୀଙ୍କ ଲଢ଼େଇ ଭିତରେ ଚାଷୀ ବିଶେଷ କରି କ୍ଷତିଗ୍ରସ୍ତ ହେଉଛି ଏବଂ ହାତୀର ଜୀବନ ମଧ୍ୟ ଯାଉଛି। ଯଦି ହାତୀର ମୁଭମେଣ୍ଟକୁ ଜାଣିବା ପାଇଁ ବନ ବିଭାଗ ଗୋଟେ ଟିମ୍ କରିଛନ୍ତି କି ହାତୀ ସାଥୀ, ଏବଂ ହାତୀ ଯଦି ବନ ବିଭାଗ ତାର କାର୍ଯ୍ୟ ଠିକ୍ ରୂପରେ ସେ ସୁଚାରୁ ରୂପେ କରିପାରନ୍ତା ଏବଂ ହାତୀର ମୁଭମେଣ୍ଟକୁ 24 ଘଣ୍ଟା ଲକ୍ଷ୍ୟ କରି ତାଙ୍କ ପଛେ ପଛେ ଯାଇପାରନ୍ତା, ତାହେଲେ ହାତୀର ମୁଭମେଣ୍ଟ ବିଫୋରରୁ ସମସ୍ତେ ଜାଣିପାରନ୍ତେ, ଧାନ କିଆରି ଭିତରେ ପଶିବାରୁ ତାକୁ ମଧ୍ୟ ରକ୍ଷା କରାଯାଇପାରନ୍ତା।